ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ଆମେ ଫ୍ୟାମିଲି ପିକନିକ୍ ପାଇଁ ଯାଉଛୁ ସେଇ ପୁରୁଣା ଜାଗା ଗୁଣ୍ଡିଚା ଖାଇ। ବର୍ତ୍ତମାନ ଆମ ଅପା, ବଡ଼ ଅପା, ନନା, ଏଠି ପୁଅ, ସେଠି ଝିଅ ଆଉ ଆଗରେ ବି ବସିଛନ୍ତି। ଆମେ ପହଞ୍ଚିଲେ ସେଠି ଦେଖିବା ଆହୁରି ଅନେକ କିଛି ଜାଗା। ହ୍ୟାଲୋ ଫ୍ରେଣ୍ଡ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଏଠି ଗୁଣ୍ଡିଚା ଖାଇ ପାଖରେ। ଆମର ଏଠି ଜିନିଷପତ୍ର ସବୁ ରେଡ଼ି ହେଇଛି। ଭାଇ ଭାଉଜମାନେ ସବୁ ଅପେକ୍ଷା କରିଛନ୍ତି। ଆପଣମାନଙ୍କୁ ସବୁକିଛି ଏଠି ସୌନ୍ଦର୍ଯ୍ୟର ଦୃଶ୍ୟ ମୁଁ ଦେଖିବାକୁ ଚାହୁଁଛି, ଦେଖନ୍ତୁ। ନା ଜାଗାରେ ପହଞ୍ଚିଗଲେ, ଜାଗାରେ ପହଞ୍ଚିଗଲେ। ହ୍ୟାଲୋ କରିଦିଅ, ହ୍ୟାଲୋ।
ହଁ, ପହଞ୍ଚିଗଲ ପା ଠିକ।
ଖାଲି ଅପେକ୍ଷା ଅଛି ଆଉ ଅଳ୍ପ ସମୟ ପାଇଁ ଆମର ରୋଷେଇ ବସେଇ ଚାଲିବା ପାଇଁ।
ରୋଷେଇ ବସେଇ ଚାଲିବ।
ଆସିକି ଆମେ ବି ଆସିକି ଏ ଜାଗାରେ ପହଞ୍ଚିଗଲୁ। ଆଉ ଆସିଗଲେ ଆମ ଭାଇ ଭାଉଜ, ବଡ଼ ଭାଇ ଭାଉଜ। ଜାଗାରେ ଆମେ ପହଞ୍ଚିଗଲୁଣୁ। ଜିନିଷପତ୍ର ଆସିକି ଲୋଡ଼ ହେଇଗଲାଣି, ଖାଲି ରୋଷେଇ କରିବାରେ ବନ୍ଦୋବସ୍ତ ହେବ। ଭାଉଜ, ପହଞ୍ଚିଗଲ ଜାଗାରେ? କେତେବେଳୁ ଆସିଲେଣି?
ଆମର ଚାଲିଲା ଖାଲି ଫଟୋ।
ତାର ମଜା ବି ନେବାର ଅଛି। ପିକନିକ୍ ନାମାଏ ମସ୍ତି। ଆମର ସବୁ ଜିନିଷପତ୍ର ରେଡ଼ି ହେଇକି ଥୁଆ ହେଲାଣି ଆଉ ପାଲ ବି ପକା ସାରିଲାଣି। ବାଗାବାଗି ଚାଲିଛି କେମିତି କ'ଣ କରାଯିବ। ନନା ବର୍ତ୍ତମାନ ଚୁଲିକି ସଫାସଫି କଲେଣି। ଆମର ଡିସ୍ ବସିବ, ଇଏ ବି ଡିସ୍ ଧରିଛି। ଏ ପୁଅ ଆମର ପାଣି ଫାଣି ବୁଆ ବୁଇ କଲେଣି।
ହଁ, ମୁଁ ଦେଖିବି।
ଏ ମାସ୍କଟା ମୁହଁରେ ବାନ୍ଧିଥାନ୍ତା ଭଲ ହେଇଥାନ୍ତା, ବାଉଁଶରା ଉଡ଼ିଲା।
ଯା।
ବର୍ତ୍ତମାନ ଆଗେ ଆମର କ'ଣ ବସିବ? କ'ଣ ହବ ମିଟନ? ଫାଷ୍ଟ ଭାତ। ବର୍ତ୍ତମାନ ଭାତ ବସିବ।
ଚାଲ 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 ଚାଲ। ଏଟା କୋଉଠି ତୁ ଏବେ ଲଗେଇବୁ?
ହଁ।
ହେଇସାରିଲାଣି।
ମାନେ ଚୁଲି ଲାଗିବା ପ୍ରସ୍ତୁତ ହେଉଛି। ଏ ତମେମାନେ କୋଉଠିକି ଆସିଛ? ପିକନିକ୍, ବଣଭୋଜି। ଲାଗିଗଲାଣି, ଭାତ ପାଣି ବି ବସିଗଲାଣି, ଚାଉଳ ଧୁଆ ବି ଷ୍ଟାର୍ଟ ହେଇଗଲାଣି। ଧୋଇକି ନେଇ ଆସିଲେ, ତାପରେ ତାକୁ ମ୍ୟାରିନେଟ୍ କରାଯିବ। ତାକୁ ସବୁ ଜିନିଷ ଯୋଗେଇ ଦିଅନ୍ତି। ପକୋଡ଼ା କରିବା ଷ୍ଟାର୍ଟ ହେଇଗଲାଣି। ଏଠି ଭାଉଜ ପକୋଡ଼ା କରୁଛନ୍ତି, ସେଠି ପନିର ବି ଛଣା ହେଉଛି। ଭାଇମାନେ ଆମର ଭାତ ମଟନ ଉପରେ ନିର୍ଭର। ଏଠି ପରିବା ପତ୍ର କାଟୁଛନ୍ତି, ମିତା ପାତାର ପିଆଜ କାଟୁଛି, ସେ ଟମାଟୋ କାଟୁଛନ୍ତି। ଆମେ ଏଇନାକେ ବର୍ତ୍ତମାନ ପନିର ପାଇଁ ରେଡ଼ି ହେଉଛି। ଚିକେନ ପକୋଡ଼ା ବି ସରିଗଲାଣି, ଏନେ ପନିର ରେଡ଼ି ହେଉଛି ଆମର। ସବାଟିଏ ଫୁଲରେ ଭାଇ ଆମର ଏଠି ମଟନ ବି କରୁଛନ୍ତି, ଚୁଲି ଜଣେ ଜାଳୁଛନ୍ତି। ପକୋଡ଼ା ହେଇସାରିଲାଣି? ଖାଇଲଣି? କେମିତି ହେଇଛି?
ଆମେ ଖାଉଛୁ।
ଅଛି ନା ପ୍ଲେଟ୍ରେ? ସଇଲା?
ସଇଲା।
ନାହିଁ, ଖତମ।
ନାହିଁ ମତେ।
କ'ଣ ହଉଛି ଏଇନାକେ?
ମଟନ ପାଇଁ ମସଲା କଷା ହଉଛି।
ହଉଛି, ଆଉ କିଏ ମନା କରୁଛି?
ମଟନ ପାଇଁ ମସଲା କଷା ହଉଛି।
ସବୁ ସରିଯାଇଛି, ବସିଗଲେଣି, ଏନେ ଖାଇବା ବଢ଼ା ହବ। ବାଡ଼ି ବାଡ଼ି ଅଣ୍ଟା ବି କ'ଣ ହେଇଗଲାଣି। କ'ଣ କରିବା, ପିକନିକ୍ ନାମେ ସେଇଆ। ଜଗନ, କାହାର କ'ଣ ବାକି ଅଛି ଦେଖିକି ଦେଇଦେ। ଆମେ ସବୁ ଏଇନେକେ ବଢ଼ା ବଢ଼ି ଆମର ଷ୍ଟାର୍ଟ ହେଇଯାଇଛି, ଖାଇଲେଣି। ଆମେ ଦୁଇ ଭଉଣୀ ଆଉ ଭାଇ ବାକି ଅଛି। ସେମାନେ ସମସ୍ତେ ଖାଇସାରିଲା ପରେ ଆମ କଥା ବୁଝିବେ। ଆମେମାନେ ଖାଇବୁ, ତାପରେ ବିଦାୟ ରଜନୀ।
କଣ ଭଲ ଲାଗୁଛି?
ବହୁତ ଟେଷ୍ଟି ମଟନ। କିଏ ରାନ୍ଧିଛନ୍ତି? ମିଟୁଆନା ରାନ୍ଧିଛନ୍ତି ମଟନ। ମୁଁ କହିବି ସେ ତଳ ଦେଖେ।
କଣ ବଢିଆ ହେଇଛି?
ଭଲ ହେଇଛି ନା?
ପନିର ଦେବି ନା?
ମାଉସୀ, ଭଲ ହେଇଛି?
First class.
Paneer ଦେବି।
ମଟନ ଭଲ ହେଇଛି, ପନିର ଭଲ ହେଇଛି, କିନ୍ତୁ ଆମ ପାଖରେ ଆଇଟମ୍ ନାହିଁ, କିନ୍ତୁ ଆମେ କହିପାରୁଛୁ ଭଲ।
ଭଲ ହେଇଛି।
ମୋର କାହିଁ ତୁ କରୁଛୁ?
ଭଲ ହେଇଛି।
ନା, ଖରାପ ହେଇଛି।
ଏ କଣ କରିବା ଆଉ, କରିଦେଲେ ଖରାପ, ଆଉ କଣ କରିବା?
କଣ ହେଇଛି?
ଏ ଭଲ ହେଇଛି ଆଜ୍ଞା, ଭଲ ହେଇଛି।
ତ ଏମିତି ଦାୟିତ୍ୱ ଦବ ନା। ଯାହା ସବୁ ବଳେଇଛି, ମିଟର ଭାଜ ପୁରେଇକି ନେଲେଣି ସବୁ। କ'ଣ କରିବୁ, ନଷ୍ଟ ହେବାନି। ଏପଟେ ବି ମଟନ ଭର୍ତ୍ତି ହେଲା। ଏବେ ଆମର ପିକନିକ୍ ଓଭର, ଆମେ ଏଇନେ ଘରକୁ ବିଦାୟ ନେଉଛୁ। ବାଏ ବାଏ କରିଦିଅ। ବାସନ ମଜା ଧୁଆ କଲେଣି, କ'ଣ କରିବୁ? ନନା ମାଜି ମାଜି କଳା ଝଡ଼ଉଛନ୍ତି। କ'ଣ କରିବ ମଣିଷ?